ଦିନେ ଓଡ଼ିଶାରେ ହେବ ଶୂନ ଦୁର୍ଘଟଣାର ଦିନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ରାଜ୍ୟରେ ଆରମ୍ଭ ହୋଇଥିବା ଶୂନ ଦୁର୍ଘଟଣା ଦିବସ ଅଭିଯାନ କ୍ରମରେ ଏହି ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୂନ ଦୁର୍ଘଟଣା ଦିବସର ଲୋଗୋ ଏବଂ ମାସ୍କଟ ଉନ୍ମୋଚନ ବେଳେ ଏହି ଘୋଷଣା କରିଛନ୍ତି। ଏହି ଅଭିଯାନର ଅଂଶସ୍ୱରୂପ ଆଜି ପରିବହନ ବିଭାଗର 575 କୋଟି ଟଙ୍କାରୁ ଅଧିକ ମୂଲ୍ୟର 59ଟି ପ୍ରକଳ୍ପର ଉଦଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଡ୍ରାଇଭିଂ ଟେଷ୍ଟକୁ ଅଧିକ ଦକ୍ଷ କରିବା ଲାଗି ରାଜ୍ୟର 11ଟି ସ୍ଥାନରେ ସ୍ୱୟଂଚାଳିତ ଯାନ ଚାଳନା ପରୀକ୍ଷା କେନ୍ଦ୍ରର ଲୋକାର୍ପଣ କରିଛନ୍ତି। ସେହିପରି 485 କିଲୋମିଟର ଦିଶା 2 ପ୍ରକଳ୍ପ ଲୋକାର୍ପଣ ସହ ଆଉ 1007 କିଲୋମିଟର ଦିଶା 3 ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଏହାଛଡ଼ା କଟକରେ ସ୍ୱୟଂକ୍ରିୟ ପରୀକ୍ଷଣ କେନ୍ଦ୍ରର ଉଦ୍ଘାଟନ, ଯାଜପୁରରେ ପଞ୍ଜୀକୃତ ଯାନ ସ୍କ୍ରାପିଂ କେନ୍ଦ୍ରର ଲୋକାର୍ପଣ, ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ଅଧୀନରେ ଅଯୋଧ୍ୟା, ଭିଲାଇ, ତିରୁପତି, ହାଇଦ୍ରାବାଦ ଭଳି ଆଠଟି ନୂଆ ମାର୍ଗରେ ବସ୍ ସେବା ଆରମ୍ଭ ମଧ୍ୟ ହୋଇଛି। ଭଦ୍ରକ ଜିଲ୍ଲାର ବାସୁଦେବପୁର ଏବଂ ଧାମରା ବାଲେଶ୍ୱର ବସ୍ତାରେ ଅଟଳ ବସ୍ଷ୍ଟାଣ୍ଡର ଲୋକାର୍ପଣ ସହ ସମନ୍ୱିତ ପରିବହନ ପରିଚାଳନା ବ୍ୟବସ୍ଥା ଓ ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ରର ଶୁଭାରମ୍ଭ ହୋଇଛି। ସେହିପରି ଚାନ୍ଦବାଲିରେ କ୍ରିଉ ଟ୍ରେନିଂ ଇନ୍ଷ୍ଟିଚ୍ୟୁଟ୍ ଏବଂ ଜଗତସିଂହପୁର ଜିଲ୍ଲା ପାରାଦୀପରେ ଓଡ଼ିଶା ମ୍ୟାରିଟାଇମ୍ ଏକାଡେମୀର ସିମୁଲେଟର ଜରିଆରେ ପ୍ରଶିକ୍ଷଣର ଶୁଭାରମ୍ଭ ମଧ୍ୟ କରିଛନ୍ତି। ସଡ଼କ ସୁରକ୍ଷାର ବ୍ରାଣ୍ଡ ଆମ୍ବାସେଡର ହେଲେ ସିଦ୍ଧାନ୍ତ ମହାପାତ୍ର ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ।
ବାଣିଜ୍ୟ ଏବଂ ପରିବହନ ବିଭାଗ ତରଫରୁ ଶୂନ୍ୟ ଦୁର୍ଘଟଣା ଦିବସ ପାଳନ କରିବା ପାଇଁ ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କର ତରଫରୁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରାୟ ସେଥିରୁ 567 କୋଟି ଟଙ୍କା ବ୍ୟୟ ଅଟକଳରେ 59ଟି ପ୍ରକଳ୍ପର ଶ୍ରୀଗଣେଶ ଏବଂ ଶିଳାନ୍ୟାସ କରାଯାଇଛି। ଆଗାମୀ ଦିନରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ୱତନ୍ତ୍ର ଭାବରେ ବିଭାଗ ତରଫରୁ ତାକୁ ଦୃଷ୍ଟି ଦିଆଯାଇଛି। ଆଉ ଏହା କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବରେ ଶୂନ୍ୟ ଦୁର୍ଘଟଣା ଦିବସ ଯେଉଁ ପାଳନ କରିବାର ଯଥାର୍ଥତା ଆଗାମୀ ଦିନରେ ପ୍ରତିପାଦନ କରାହେବ ଏବଂ ଦୁର୍ଘଟଣା ନିଶ୍ଚିତ ଭାବରେ ଆପଣଙ୍କର କମ୍ ହେବ।
ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ଯେ ଭେହିକଲ ଫିଟନେସ୍ ପାଇଁ ହଉ ୟା ଆମର ଗୋଟେ integrated command and control system ହଉ ୟା ଇଣ୍ଟିଗ୍ରେଟେଡ୍ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ହଉ, ଏ ସବୁ ଗୋଟେ ପରିବହନ ବିଭାଗରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ କରିପାରିବେ, ଯେ ଦ୍ୱାରା ଦୁର୍ଘଟଣା ଯେ ଘଟୁଛି ତାକୁ ଆମେ କମ କରିପାରିବା ଆଉ ଗମନାଗମନକୁ ସୁରକ୍ଷିତ ଭାବରେ ଆମେ ଚଲାଇ ପାରିବା।